ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର ବିଦ୍ୟୁତ୍ ବିତରଣ ଦାୟିତ୍ୱ ନିର୍ବାହ କରୁଥିବା ସଂସ୍ଥା ନେସ୍କୋ ମୁଖ୍ୟାଳୟ ସମ୍ମୁଖରେ ବିଦ୍ୟୁତ୍ ଶ୍ରମିକ, କର୍ମଚାରୀ ଓ ଇଞ୍ଜିନିୟର୍ସ ମିଳିତ ମଞ୍ଚ ପକ୍ଷରୁ 9 ଦଫା ଦାବିରେ ଚାଲିଥିବା ଅନିର୍ଦ୍ଦିଷ୍ଟକାଳୀନ ପ୍ରତିବାଦ ଓ ଗଣଧାରଣା ସପ୍ତମ ଦିନରେ ପହଞ୍ଚିଛି। ଶୁକ୍ରବାର ଦିନ ମଞ୍ଚର ଆବାହକ ତାରାକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ରେମୁଣା ଗଲେଇସ୍ଥିତ ନେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ନେସ୍କୋ ସ୍ୱୀକୃତିପ୍ରାପ୍ତ ଅଧିକାରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଅବସରରେ ଆୟୋଜିତ ପ୍ରତିବାଦ ସଭାରେ ମଞ୍ଚର ନେତୃବୃନ୍ଦ କର୍ତ୍ତୃପକ୍ଷଙ୍କ ତୀବ୍ର ସମାଲୋଚନା କରିଥିଲେ। କର୍ମୀମାନେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଅସ୍ଥାୟୀ ଭାବେ ଦୀର୍ଘ ବର୍ଷ ଧରି ଆଉଟସୋର୍ସିଂ ଓ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି, ବିଦ୍ୟୁତ୍ ଗ୍ରାହକଙ୍କ ଅନୁପାତରେ କର୍ମଚାରୀ ନିଯୁକ୍ତି, ଖାଲି ପଡ଼ିଥିବା ପଦବୀରେ ଯୋଗ୍ୟ ଓ ଅଭିଜ୍ଞ କର୍ମଚାରୀଙ୍କୁ ନିଯୁକ୍ତି ଓ ପଦୋନ୍ନତି, 2015ରେ ବର୍ଦ୍ଧିତ ବେତନର ସମସ୍ତ ବକେୟା ପ୍ରଦାନ, ଘରଭଡ଼ା ଓ ଚିକିତ୍ସା ଭତ୍ତା ନିୟମିତ ପ୍ରଦାନ ଓ ସମାନ କାମକୁ ସମାନ ମଜୁରୀ ପ୍ରଭୃତି ଦାବିରେ 24 ତାରିଖରୁ ପ୍ରତିବାଦ ଓ ଧାରଣା ଆରମ୍ଭ ହୋଇଛି। ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ମଞ୍ଚର ଆବାହକ ଶ୍ରୀ ପଟ୍ଟନାୟକ ସୂଚନା ଦେବା ସହ ଡିସେମ୍ବର 16 ତାରିଖଠାରୁ ଅସହଯୋଗ ଆନ୍ଦୋଳନ କରାଯିବାର ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଦାବି ହାସଲ ପାଇଁ ଆରମ୍ଭ କରାଯାଇଥିବା ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତି ନେସ୍କୋ କର୍ତ୍ତୃପକ୍ଷ ଗୁରୁତ୍ୱ ନଦେଲେ ନେସ୍କୋ ଅଧୀନ 5ଟି ଜିଲ୍ଲାରେ ବିଦ୍ୟୁତ୍ ବିତରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଆଶୁତୋଷ ପଣ୍ଡା, ନଟବର ବେହେରା, ଦେବାଶିଷ ପଣ୍ଡା, ସପନ ଦାସ, ଅଞ୍ଜନ ମହାପାତ୍ର, ସତ୍ୟନାରାୟଣ ବେହେରା ଏବଂ ବିଭିନ୍ନ କର୍ମକର୍ତ୍ତାମାନେ ନେତୃତ୍ୱ ନେଇଥିଲେ। ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।